ଗଲା ଓଡ଼ିଶା ରାଜନୀତି। 25 ବର୍ଷର ଶାସନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଉ ଏଥିପାଇଁ ଦାୟୀ କେବଳ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କ ପାଇଁ ସତ୍ତା ହରାଇଲା ବିଜୁ ଜନତା ଦଳ। ଏବେ ଓଡ଼ିଶା ଦେଖିବ ଆଉ ଏକ ନୂଆ ଆରମ୍ଭ। ହଁ ଦର୍ଶକ ବନ୍ଧୁ, ପରିବର୍ତ୍ତନ ପାଇଁ ଅପେକ୍ଷା କରିଥିଲେ ଓଡ଼ିଶାବାସୀ, ଶେଷରେ ତାହା ହେଲା। 25 ବର୍ଷର ସରକାରଙ୍କ ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ। ଏବେ ଆଉ ନବୀନ ଓଡ଼ିଶା ନୁହେଁ, ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁରେ କମ୍ପିବ ଓଡ଼ିଶା। ଚଳିତ ଥର ନିର୍ବାଚନ ଫଳାଫଳ ଓଡ଼ିଶା ରାଜନୀତିରେ ଏକ ଇତିହାସ ସୃଷ୍ଟି କରିଛି। ଓଡ଼ିଶାର ଭାଗ୍ୟ ଜନତାଙ୍କ ହାତରେ, ତାହା ଆଜି ସତ ହୋଇଛି। ଜନତା ଜନାର୍ଦ୍ଦନ ତାଙ୍କର ଶାସନ ପାଇଁ ଭାରତୀୟ ଜନତା ପାର୍ଟିକୁ ବାଛିଛନ୍ତି। ତେବେ ଯଦି ଆପଣ ବିଜୁ ଜନତା ଦଳ ଉପରେ ନଜର ପକାଇବା, କୌଣସି ନା କୌଣସି ସ୍ଥାନରେ ବିଜେଡିର ଗଡ଼ ମଧ୍ୟ ଭାଙ୍ଗିଛି। ପରିବର୍ତ୍ତନର ନାରା ଦେଉଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜନୀତିରେ ଏକ ଭିନ୍ନ ପରିବର୍ତ୍ତନ କରିଛି। ତେବେ 25 ବର୍ଷର ସରକାର ଭାଙ୍ଗିବା ପଛରେ କେବଳ ଭିକେ ପାଣ୍ଡିଆନ ଦାୟୀ ବୋଲି ଏବେ ସ୍ୱର ଉଠିଲାଣି। ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ଆଜି ତାର ସତ୍ତା ହରାଇଛି। ବିଜେଡି ଭୋଟ ମାଇନସ୍ ହେବାର ଗୋଟିଏ କାରଣ ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ। ତାମିଲ ନେତାଙ୍କୁ କଥା କଥାରେ ଧୋଇ ଦେଉଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ। ଗୋଟିଏ ପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଖୁସିର ଲଡୁ ତିଆରି ହୋଇଥିବା ବେଳେ ଏବେ ଶଙ୍ଖ ଭବନରେ ବିଜେଡି ନେତାଙ୍କ ହୋସ୍ ଉଡ଼ିଯାଇଛି। ତେବେ ଏବେ କ'ଣ ହେବ ଭିକେ ପାଣ୍ଡିଆନଙ୍କ ଅବସ୍ଥା? ମଞ୍ଚ ଉପରେ କହିଥିଲେ, ମୁଖ୍ୟମନ୍ତ୍ରୀ ଯଦି ନବୀନ ପଟ୍ଟନାୟକ ନ ହୁଅନ୍ତି ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ଏବଂ ତାହା ଏବେ କେତେ ସଫଳ ହେଉଛି ଏବଂ ଓଡ଼ିଶା ରାଜନୀତିରେ କ'ଣ ପରିବର୍ତ୍ତନ ଆସିବାକୁ ଯାଉଛି, ଏବେ ତାର ଅପେକ୍ଷା। Bureau report, Live Life Odia.